ଆରେ ପିଲା, ତମର କଣ ହଉଛି?
ଗଲୁ ହଉଛି।
ମା, ଏ ମା, ଏ ବୁଢ଼ୀ କୁଆଡ଼େ ଗଲା କି? ଆଇ, ତୋ ମାକୁ ଦେଖିଛୁ କି?
କାଇଁ, ମା ପାଖରେ ତୋର କି କାମ?
ତୁ କହୁନୁ ମା କୁଆଡ଼େ ଗଲା?
ତୁ ହଉଛୁ ଏ ଘରର ସାନ ପୁଅ ଆଉ ମୁଁ ହଉଛି ଏ ଘରର ବଡ଼ ପୁଅ। ଯାହା କହୁଛୁ ମତେ କହ, ଏଠି ମା କ'ଣ କରିବ?
ହେ, ତୁ ବଡ଼ ହଉ କି ଛୋଟ ହଉ, ଏତେ ମୁଣ୍ଡି ମାଲ କର ଦେଖାଉଛୁ। ମା କୁଆଡ଼େ ଗଲା କହ।
ଆରେ କଣ ହେଲା? କାଇଁ ସେମିତି ହଉଛ? କଣ ହେଲା? ଦି ଭାଇ ଗୋଟା ହେଲେ ଚଳିପାରୁନା, ତୋତେ ବାହା ହେଲା କେମିତି ଚଳିବ?
ମା, ଏଗୁଡ଼ା ପାଖରେ କିଏ ଚଳିବ? ମୁଁ ଖାଲି ଆଉ ଟିକେ ବଡ଼ ହେଇଯାଏ, ଭୁବନେଶ୍ୱର ଯାଏ ରହିବି। ଇଏ ତୋର ଗାଁରେ ବିଲବାରି କାମ କରିବ ଆଉ।
କ'ଣ କହିଲୁ? ମୁଁ ଗାଁରେ ରହି ବିଲ କାମ କରିବି? ଏଇରେ ବାପା, ଜାଣିଛୁ ଟି ଧାନ କୁଇଣ୍ଟାଲ ପିଛା କେତେ ଟଙ୍କା? 3100 ଟଙ୍କା।
ତୁ କାହିଁ ଛାନିଆ ହଉଛୁ? ମୁଁ ଧାନ କଟା ବେଳେ ପହଞ୍ଚିବି ପା। ହେ, ତୁ ତୋ ରଖ ଧାନ କଟା କଥା। ମା, ମୋର ଅଷ୍ଟମୀ ଡ୍ରେସ୍ ହବ ନା ନାହିଁ କହିଲୁ?
ତୁ ମୋ ଘରର ସାନ ପୁଅ, ତୋ ପାଇଁ କଣ ଡ୍ରେସ୍ ହବ? ତୁ ଖାଲି ପିଠା ଖାଇବୁ।
କ'ଣ କହିଲୁ ମା? ଘରର ସାନ ପୁଅ ବୋଲି ଅଷ୍ଟମୀ ଡ୍ରେସ୍ ପିନ୍ଧିବାର ଅଧିକାର ନାହିଁ ନା? ଆମର ଇଜ୍ଜତ ମତ କିଛି ନାହିଁ?
ଆରେ ବାବା, ତୁ ସେମିତି କାଇଁ ହଉଛୁ? ମୁଁ କଣ ତା ପାଇଁ ଡ୍ରେସ୍ କରୁଛି? ସିଏ ଘରର ବଡ ପୁଅ, ତା ମାମୁଁ ପା ଆଣୁଛି। ମୁଁ ସକାଳୁ ସକାଳୁ ଏଣ୍ଡୁରି କରିଦେବି, ତୁ ତୋର ଖାଇବୁ।
ହ୍ୟାଲୋ ମା, ତୁ ମାମୁଁ କଣ ମୋ ପାଇଁ ଗୋଟେ ଡ୍ରେସ୍ ଆଣିବ।
ବା ବ୍ୟସ୍ତ ନା, ମୁଁ ମାମୁଁକୁ କହିବି ତୋ ପାଇଁ ଡ୍ରେସ୍ ଘିତିକିରି ଆସିବ।
ମା, ମାମୁଁ କହିଦେ ମୋ ପାଇଁ ଡ୍ରେସ୍ ଆଣିବ, ନହେଲେ ମୁଁ ଅଷ୍ଟମୀ ଦିନ କିଛି ପିନ୍ଧିବିନି, ସେମିତି ବୁଲିବି।
ବୁଲୁନୁ ବୁଲୁ, କାର କ'ଣ ହେଇଯିବ କି? ଲୋକ କହିବେ ଶଳା ପାଗଳ ହେଇଯାଇଛି, ସିଧା ବାଡ଼େଇବେ ଯେ ଗାଁରୁ ବିଦା କରିଦେବେ। ଅଷ୍ଟମୀ ସେ ଏକାଥରେ ଖସିଯିବ।
ତୁ ବ୍ୟସ୍ତ କାଇଁ ହଉଛୁ? ମା ମାମୁଁ କହିଛି ତୋ ପାଇଁ ଡ୍ରେସ୍ ଆଣିବ। ଗଲୁ ଗଲୁ ମୋ ଧନଟା ବା, ଭଲ ଘର କହୁନୁ, ଧାନ ଗଣ୍ଡା କୁଟି ଆଣିବୁ।
ହଁ ମା, ମୁଁ ଯାଉଛି।
ନାଇଁ ନାଇଁ ନାଇଁ, ନେଇଯା, ବେଗୁଟା ନେଇଯା, ଏକାଥରେ ସଉଦା କିଛି ପଳେଇ ଆସିବୁ।
କୁଆଡ଼େ ବଜାରକୁ ଯାଉଛୁ?
ହଁ, ଟିକେ ବଜାର ଆଡ଼େ ଯାଉଛି ଆଉ।
ତୁ ଯାହା କହ, ମତେ ତୋ ପାଇଁ ଭାରି କଷ୍ଟ ଲାଗୁଛି। ତୁ ଗୋଟେ କ'ଣ ଘରର ସାନ ପୁଅ ବୋଲି ଘରର ସବୁ କାମ ତୁ କରିବୁ? ସେ ମୁଁ ଏଗୁଡ଼ା ଜମା ସହିପାରୁନି, ମତେ ଜମା ଭଲ ଲାଗୁନି ଏଗୁଡ଼ା।
ହେ, ତୁ କ'ଣ ଜାଣିଛୁ? ମୋ ମା ବାପା କହିଲେ ଏ ବର୍ଷ ମାମୁଁ ଘର ମୋତେ ଡ୍ରେସ୍ ଦେବେ।
ହେ ନାଇଁ ବେ, ତୁ ଜମା ଜାଣିନୁ। ଆରେ ତୁ ଘରର ସାନ ପୁଅ ତ, ତତେ ସେ ଭୂତେଇ ଦଉଛନ୍ତି ତୁ ଘରର ସବୁ କାମ କରିବୁ ବୋଲି। ହଉ ଦେଖିବାନି ଅଷ୍ଟମୀ ଦିନ ତୋ ମାମୁଁ ଘର ତୋ ପାଇଁ କ'ଣ କରୁଛନ୍ତି।
ଆରେ ଭଣଜା, ଏ ଭଣଜା, ଆରେ କୁଆଡ଼େ ଗଲ ଦିଟାକ?
ଏ ମାମୁଁ, ମାମୁଁ ନମସ୍କାର, ନମସ୍କାର, ନମସ୍କାର।
ହେଇଲା ମୋ ପୁଅ ଆଇଲାଣି।
ବୋଉ ନମସ୍କାର।
ବାପା, ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ନାଇଁ ନାଇଁ ବୋଉ, କିଛି ନାଇଁ, ଖାଲି ଆଇଲା ବେଳେ ସାଇକେଲର ଚେନ୍ ଦିଥର ଖସିଲା।
ଏ ବେଗ୍ ଭିତରେ କିଛି ବେଶୀ ଜଣା ପଡ଼ୁନି ତ। ମାମୁଁ ବୋଧେ ପଇସା ଦବ। ମା, ମାମୁଁକୁ ପଚାର ମୋ ପାଇଁ ଡ୍ରେସ୍ ଆଣିଛି ନା ନାହିଁ।
ରହିଥା, ସେ ଆଇକା ଆଇଲା, ତମେ ଏମିତି ବ୍ୟସ୍ତ କଣ ହଉଛ?
ତୁ ରହ ମା, ମୁଁ ମୋ ମାମୁଁକୁ ପଚାରୁଛି। ମାମୁଁ, ଆଉ ଡେରି କାଇଁ, ମୋ ଡ୍ରେସଟା ଦଉନା।
ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ? ତୁ ବା ଘରର ସାନ ପୁଅ, ତୋ ପାଇଁ କୋଉ ଡ୍ରେସ୍ ହବ? ତୁ ବରଂ ସେ ଅଷ୍ଟମୀ ଦିନ ସକାଳୁ 2ଟା 3ଟା ଏଣ୍ଡୁରି ଖାଇଦେବୁ। ଆରେ ଇଏ କଣ ରାଗିକି ପଳେଇଗଲା?
ଘରର ସାନ ପୁଅ ବୋଲି ଆମ ପାଇଁ କ'ଣ ଡ୍ରେସ୍ ହବନି? ଆମେ କଣ ଖାଲି ପିଠା ଖାଇବୁ? ଆମେ କ'ଣ ନିଆଁରେ ମୁତିଛୁ?
ଆରେ କଣ ଏତେ ମୁହଁ ଶୁଖେଇ ବସିଛୁ? ତୋର କ'ଣ ଡ୍ରେସ୍ ହେଇନି କି ଆଜି? ଦେଖିଲୁ, ମୁଁ ତୋତେ କ'ଣ କହିଥିଲି? ଆରେ ତୁ ବା ଘରର ସାନ ପୁଅ, ସାନ ପୁଅ ମାନଙ୍କୁ ଏମିତି ଖଟେଇବେ, ହେଲେ ଡ୍ରେସ୍ ଫ୍ରେସ୍ କିଛି କରିବେନି। ହେଲେ ବି ତୁ ମନ ଦୁଃଖ କରନା। ଆରେ ତୁ ପାରିବୁ, ତୁ ହାରିବୁନି। ଆରେ ସଫଳ ପାନ ଗୁଟୁକା, ତୁ ବା ଟୋକା ଷଣ୍ଢ ମାର୍କା, ତୁ ପାରିବୁ, ତୁ ବାଜି ଜିତିବୁ। ଏଠି ବସିକି ପ୍ରତିଶୋଧର ନିଆଁରେ ଜଳିବା ଅପେକ୍ଷା ଯା ମାମୁକୁ ବାଡେଇକି ସଫା କରିଦେ। ଆରେ କଣ ଭାବୁଛୁ? ଉଠିକି ଯା, ତୋ ମାମୁକୁ ଯା ମାରି ପକା। ଆରେ ଏଠି ବସିବା ଅପେକ୍ଷା ଯାଇକି ତୋ ପ୍ରତିଶୋଧ ନେ, ଯା ତୋ ମାମୁ କତିକି ଯା। ଆରେ ଯା, ଏଠି ବସି କିଛି ଲାଭ ନାହିଁ, ଯା ତୋ ମାମୁ କତିକି ଯା, ପ୍ରତିଶୋଧ ନବୁ, ତୋ ମାମୁକୁ ବାଡେଇ ତା ମୁଣ୍ଡ ଫଟେଇ ଦବୁ। ଯା ଉଠିକି ଯା, ଏଠି ବସିକି କିଛି ଲାଭ ନାହିଁ।
ମାମୁଁ, ଆଜି ଶଳା ମାମୁଁକୁ ପାନେ ଦେବି, ଆଉ ପଇସା ଡ୍ରେସ୍ ନଦେଲେ ବାଡ଼ିକି ମୁଣ୍ଡ ଫଟେଇଦେବି।
ଆରେ ହେଇ, ଇଏ କଣ ଗୋଟେ ଠେଙ୍ଗା ଧରିକି ଇଆଡ଼େ ଆଇଲାଣି?
ନାଇଁ ରେ ବାପା, ସେ ଘରେ କୁକୁର ପଡ଼ିଥିବ, ସେଇଆ ଗୋଡ଼ଉଥିବ।
ନାଇଁ, ସେ ଆମ ଆଡ଼କୁ ଠେଙ୍ଗା ନେଇକି ଆଉଛି କହିଲେ ହବ।
ମାମୁଁ, ମତେ ପଇସା ଦବ ନାହିଁ ଠିକ ସେ କହିଦେ, ନହେଲେ ବାଡ଼େଇକି ମୁଣ୍ଡ ଫଟେଇ ଦେବି।
କଣ ମାମୁକୁ ମାରିବୁ?
ଆବେ ପଇସା ଦବ ନା ନାଇଁ ଭଲରେ କୁହ, ନହେଲେ ମାମୁଁ ପାଇଁ କାହାକୁ ଛାଡ଼ିବିନି, ବାଡ଼େଇକି ପକେଇଦେବି ଏଇଠି।
ଆରେ ମୋ କଥା ଶୁଣ, ତୁ ଘରର ସାନ ପୁଅ, ମୋ କଥା ବୁଝ।
ମତେ ଚିଡ଼ା ନା କହୁଛି, ବାଡ଼େଇ ଦେବି, ବାଡ଼େଇ ଦେବି।
ମୋ ବାପା, ମୋ କଥା ଶୁଣ, ତୁ ଘରର ସାନ ପୁଅ।
ମାମୁଁ ଚିଡ଼ା ନା ମତେ ଦବ ନା ଦବନି ମାମୁଁ କହିଦିଅ, ନହେଲେ ସିଧା ସିଧା ବାଡ଼େଇ ଦେବି। ମାମୁଁ ବାଡ଼େଇଲି ମାମୁଁ।
ଏ ଭଣଜା, ତୁ ଡ୍ରେସ ଧ।